ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ଲାସ୍ 5, 6, 7 ଆଉ +2 ଫାର୍ଷ୍ଟ ଇୟର୍ର କୋଶ୍ଚିନ୍ ଆନ୍ସର୍। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 10 ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବର ପ୍ରଶ୍ନୋତ୍ତର କରିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଆଗକୁ ଏହାକୁ ଭଲ ଭାବରେ ପଢ଼ିଥିଲେ। ଆଜି ଆମେ ଏହାର ପ୍ରଶ୍ନୋତ୍ତର କରିବା। 1 ନମ୍ବର ଦେଇଛି, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। 1 ନମ୍ବର ଖ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ସେ ଜଣେ ଯନ୍ତ୍ରମାନବ ଥିଲେ। ତାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ତେଣୁ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା। ଗ ନମ୍ବର, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ଉତ୍ତର, ରୋବୋଟ କରିପାରୁଥିବା କେତୋଟି କାମ ଯଥା ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀ ଶରୀରର ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି। ଘ ନମ୍ବର, ଭାରତରେ ତିଆରି ରୋବୋଟର ନାମ କ'ଣ? ଉତ୍ତର, ଭାରତରେ ତିଆରି ରୋବୋଟର ନାମ ନଟରାଜ। ୱ ନମ୍ବର, କାରେଲ କାପେକକୁ ଲୋକେ ଭୁଲି ନାହାନ୍ତି କାହିଁକି? ଉତ୍ତର, କାରେଲ କାପେକକୁ ଲୋକ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ, କୃତ୍ରିମ। ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଖ, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। ଗ, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ବିସ୍ମୟକର କାର୍ଯ୍ୟ। ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 3 ନମ୍ବର, ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେହିପରି ତଳ ଲେଖା ଗୁଡ଼ିକ କ'ଣ ହେବ ନା, ଯେ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯେ ଧନ ଦେଇଥାନ୍ତି ଧନଦାତା। 4 ନମ୍ବର ଦେଇଛି, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ। ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିପରି ଶବ୍ଦ ଲେଖିକି ବାକ୍ୟ ଗଢ଼ିବା। ଗୁଣ, ଗୁଣବାନ। ଗୁଣବାନ ବ୍ୟକ୍ତି ସବୁ ସ୍ଥାନରେ ପୂଜ୍ୟ। ଧନ, ଧନବାନ। ଅମ୍ବାନୀ ଜଣେ ଧନବାନ ବ୍ୟକ୍ତି ଭାବରେ ଜଣାଶୁଣା। ଧୈର୍ଯ୍ୟ, ଧୈର୍ଯ୍ୟବାନ। ଗୋପବନ୍ଧୁ ଦାସ ଜଣେ ଧୈର୍ଯ୍ୟବାନ ନେତା ଥିଲେ। ନୀତି, ନୀତିବାନ। ଗାନ୍ଧୀଙ୍କ ନୀତିର ପଥ ଥିଲା ଅହିଂସା। ଜ୍ଞାନ, ଜ୍ଞାନବାନ। ଜ୍ଞାନବାନ ବ୍ୟକ୍ତି ସର୍ବଦା ସମ୍ମାନର ଅଧିକାରୀ ହୋଇଥାଏ। 5 ନମ୍ବର, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ ବା ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ଆମେ ଲେଖିବା ଶବ୍ଦ ଗୁଡ଼ିକ। ସୁସ୍ପଷ୍ଟ, ଉତ୍ତମ ଭାବରେ ଅତି ସ୍ପଷ୍ଟ କମା ଅଧିକ ସ୍ପଷ୍ଟ। ସୁଚିନ୍ତିତ, ଉତ୍ତମ ଭାବରେ ଅତି ଚିନ୍ତିତ ବା ଅଧିକ ଚିନ୍ତିତ। ସୁସ୍ୱାଦୁ, ଉତ୍ତମ ଭାବରେ ସ୍ୱାଦୁ, ଅଧିକ ସ୍ୱାଦୁ। ସୁସମ୍ପର୍କ, ଉତ୍ତମ ଭାବରେ ଅତି ସମ୍ପର୍କ, ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ଅତି ବିଦିତ କମା ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଅତି ଯୋଗ୍ୟ କମା ଅଧିକ ଯୋଗ୍ୟ। ସୁନାମ, ଉତ୍ତମ ଭାବରେ ଅତି ନାମ କମା ଅଧିକ ନାମ। 7 ନମ୍ବର, ନିହାତି ଲଗେଇକି ଆମେ ଶବ୍ଦ ଲେଖିବା। ଯେମିତି ବାଧ୍ୟ, ନିହାତି ବାଧ୍ୟ, ସେମିତି ବୋକା, ନିହାତି ବୋକା, ଆବଶ୍ୟକ, ନିହାତି ଆବଶ୍ୟକ, ମୂର୍ଖ, ନିହାତି ମୂର୍ଖ, ଅସୁନ୍ଦର, ନିହାତି ଅସୁନ୍ଦର। 7 ନମ୍ବର ଦେଇଛି, ବିସ୍ମୟରୁ ବିସ୍ମିତ ହୁଏ। ସେହିପରି ତଳ ଲେଖା ଗୁଡ଼ିକ କ'ଣ ହେବ? ପ୍ରଦର୍ଶନ, ପ୍ରଦର୍ଶିତ, ଚିନ୍ତା, ଚିନ୍ତିତ, ଆକର୍ଷଣ, ଆକର୍ଷିତ, ଚର୍ଚ୍ଚା, ଚର୍ଚ୍ଚିତ, ଗର୍ବ, ଗର୍ବିତ। 8 ନମ୍ବର ଦେଇଛି, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେପରି ଶବ୍ଦ ଲେଖିବା ଆଉ ବାକ୍ୟ ଗଢ଼ିବା। ବିସ୍ମୟ, ବିସ୍ମୟକର। ରୋବୋଟ ମନୁଷ୍ୟ ପରି କାମ କରିବା ଏକ ବିସ୍ମୟକର ଘଟଣା। ପ୍ରୀତି, ପ୍ରୀତିକର। ଜିଲି ଓ ବିଲି ଭିତରେ ବନ୍ଧୁତା ପ୍ରୀତିକର ଅଟେ। ଲଜ୍ଜା, ଲଜ୍ଜାକର। ଆଜିକାଲି ଦେଶରେ ବହୁ ଲଜ୍ଜାକର ଘଟଣାମାନ ହେଉଛି।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକର। ସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଦେହ ସୁସ୍ଥ ରହିବ। ହିତ, ହିତକର। ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। କଷ୍ଟ, କଷ୍ଟକର। ଜୀବନରେ ସଫଳତା ପାଇବାକୁ ହେଲେ କଷ୍ଟକର କାର୍ଯ୍ୟ କରିବାକୁ ପଡ଼ିଥାଏ। 9 ନମ୍ବର ଦେଇଛି ଉତ୍ତର ଲେଖିବା। ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିଲେ। ଖ ନମ୍ବର, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଉତ୍ତର, ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମାନବ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ ନମ୍ବର, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରର ଜଣେ ମହିଳା କର୍ମଚାରୀ ଜଣକ ଜଣେ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଯାଇଥିବା ଯନ୍ତ୍ର ମଣିଷ। ସେଦିନର ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ଆମେରିକାର କଳକାରଖାନାରେ ରୋବଟମାନେ କି କି କାମ କରନ୍ତି? ଆମେରିକାର କଳକାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାରର କାମ କରନ୍ତି। ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଡ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ଶହ ଶହ ରୋବଟମାନେ କରନ୍ତି। ଭାରତୀୟ ରୋବଟ ନଟରାଜ କି କି କାମ କରିପାରୁଛି? ଭାରତୀୟ ରୋବଟ ନଟରାଜ 15 ମିନିଟ୍ ଭିତରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ କରିପାରୁଛି। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ବା ସରଳାର୍ଥ ମଧ୍ୟ ହେଇପାରିବ, ଯେମିତି ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ଏହାକୁ ଚାହିଁଲେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିପାରିବ, କାରଣ ଏମିତି ଲଙ୍ଗ କୋଶ୍ଚିନ୍ ବା ସରଳାର୍ଥ ମଧ୍ୟ ଆମର ବିଷୟରେ ଆସିଥାଏ।